ପ୍ରତିଟା ଜୀବନ ମୂଲ୍ୟବାନ, ଶବ ହେଲେ ବି ତାର ରହିଛେ ସମ୍ମାନ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାନେ ଗୋଟେ ଭୟଙ୍କର ପରିସ୍ଥିତି ଦେଶ ଦେଖିଥିବାର ବେଲକେ ଯେନ୍ମାନେ ଆହତ ହେଇଛନ୍ ସେମାନଙ୍କୁ ହସ୍ପିଟାଲ ଜଲ୍ଦି କେନ୍ତା ଅନାଯାଇ ପାରବା, ତାର ସାଙ୍ଗେ ଫିର୍ ମଲାଦେହୀମାନଙ୍କୁ ଆମ୍ବୁଲାନ୍ସନେ ବାଲେଶ୍ୱରନୁ ଭୁବନେଶ୍ୱରକେ ଆନବାର୍ ଲାଗି ପଦକ୍ଷେପ ନିଆଯାଇଥିଲା। ଗୁଟେ କି ଦୁଇଟା ନାଇଁ, ସେ ଲାଇନ୍ନେ ଆସୁଥିଲେ ଆମ୍ବୁଲାନ୍ସ। ଶବ କାହାରଟା ଆର୍ ସେ ହିସାବେ ତାଙ୍କର ପରିବାରକେ ଦେବାରଟା ଇହାଦେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଫିର୍ ବି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ବାହାନଗା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାନେ ଯେନ୍ମାନଙ୍କର ବି ଜୀବନ ଯାଇଛେ, ସେମାନଙ୍କର ଲାଗି ସହାୟତା ରାଶି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାନେ ଯେନ୍ମାନଙ୍କର ଜୀବନ ଯାଇଛେ, ତାଙ୍କର ଘରର ଲୋକଙ୍କୁ ମିଲବା 5 ଲାଖ ଟଙ୍କାର ଭରନା। ସେନ୍ତା ଯେନ୍ମାନେ ଗୁରୁତର ହିସାବେ ଆହତ ହେଇଛନ୍, ସେମାନଙ୍କର ଲାଗି ଲାଖେ ଟଙ୍କାର ଭରନା ଘୋଷଣା କରିଛନ୍ ସରକାର। ତାର ସାଙ୍ଗେ ସବୁ ଆହତମାନଙ୍କୁ ଚିକିତ୍ସା ସୁବିଧା ମାହାଲିଆନେ ଦିଆଯିବା ବୋଲିକରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଦୁର୍ଘଟଣାନେ ଜୀବନ ଯାଇଥିବା ଲୋକଙ୍କର ଲାଗି ଇ ସହାୟତା ରାଶି ଘୋଷଣା କରାଯାଇଥିବାର ବେଲକେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ ଇଟା ଦିଆଯିବା। ତାର ସାଙ୍ଗେ ଯେନ୍ମାନଙ୍କର ଜୀବନ ଯାଇଛେ, ସେମାନଙ୍କର ପରିବାର ଲାଗି ମୁଖ୍ୟମନ୍ତ୍ରୀ ସମବେଦନା ଜନାବାର ସାଙ୍ଗେ ଯେନ୍ମାନେ ବି ଘଟଣାନେ ଆହତ ହେଇଛନ୍, ସେମାନେ କେନ୍ତା ଜଲ୍ଦି ଠିକ୍ ହେବେ, ସେଥିର୍ ଲାଗି ପ୍ରାର୍ଥନା କରିଛନ୍।